ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ଶାଶୁଘରୁ କ'ଣ ସବୁ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଦେଖେଇଥାନ୍ତି, 4-5 ଦିନ ହେଲାଣି ଆସିଥିଲା, ମୁଁ ଦେଖେଇ ଦେଇଥାନ୍ତି, କିନ୍ତୁ ମୋ ଦେହ ଭଲ ନଥିଲା, ମୁଁ ସେଥିପାଇଁ ଦେଖେଇ ପାରିନଥିଲି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆସିଛି। ସେ ପର୍ଯ୍ୟନ୍ତ ଆପଣମାନେ ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆମେ ଦେଖିବା କ'ଣ ଆସିଛି ସବୁ। ଦେଖନ୍ତୁ କ'ଣ ସବୁ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆପଣମାନେ, ଇଏ ହେଉଛି କୋଳି, ମୋ ଶାଶୁ ପଠେଇଛନ୍ତି, କାହିଁକିନା ଆମେ ତ ଏଠି ପାଉନା ଏଗୁଡ଼ା ସବୁ। କୋଳି ପଠେଇଛନ୍ତି, ନଥିଲା, କମ୍ ଥିଲା, ସେଥିପାଇଁ ଦେଇଛନ୍ତି। ଆଉ ବଢ଼ି ଦେଇଛନ୍ତି, ଦେଖନ୍ତୁ, ବଡ଼ି ବହୁତ ପକେଇଥିଲେ ମୋ ଶାଶୁ। ଆଉ ମୋ ସ୍ୱାମୀଙ୍କର ବହୁତ ପସନ୍ଦ। ମୁଁ ତ ଖାଏ, କିନ୍ତୁ ଏତେଟା ମୋତେ ଭଲ ଲାଗେ ନା, କିନ୍ତୁ ବହୁତ ପକେଇଥିଲେ। ମୋ ନଣନ୍ଦ ଜବ୍ କରନ୍ତି ଭୁବନେଶ୍ୱରରେ, ଆଉ ସିଏ ଆସିଥିଲେ, ନେଇଯାଇଥିଲେ ଅଧେ, ସେଥିପାଇଁ ଅଳ୍ପ ଥିଲା। ଯେଉଁ ଟାଇମ୍ରେ ବନେଇଥିଲେ ବହୁତ, କିନ୍ତୁ ଆମ ଗାଁରୁ ଜଣେ ଆସିବାର ଥିଲା, କିନ୍ତୁ ସେ ଆସିପାରିଲାନି, ରଖିଦେଇଥିଲେ ଘରେ, ମୋ ନଣନ୍ଦ ଆସିକି ନେଇଗଲେ। ଆଉ ବଢ଼ି ଦେଇଛନ୍ତି। ଆଉ ମୋ ଝିଅ ପାଇଁ ତା ଜେଜ ଦେଇଛନ୍ତି, ଦେଖନ୍ତୁ, ଏଇ ବିନ୍ଦି ସବୁ ଦେଇଛନ୍ତି। ମାନେ ଇଏଟା ଦୁର୍ଗାର, ବର୍ଷାର, ମାନେ ସେମ୍ ଆସିଛି, କାହିଁକିନା ଝଗଡ଼ା ଲାଗିବେ ଦୁଇ ଭଉଣୀ, ଦୁଇ ଜଣଙ୍କର ଦୁଇଟା ପାଲିସି ଆସିଛି, ଆଉ ଦୁଇ ଜଣଙ୍କର ଦୁଇଟା କ୍ଲିପ୍ ଆସିଛି, କାହିଁକିନା ତାଙ୍କ ଜେଜ ଦେଇଛନ୍ତି ସବୁ। ଆଉ ମୋ ଯା ମୋ ପାଇଁ ଦେଇଛନ୍ତି, ଦେଖନ୍ତୁ, ରୁଲି ଦେଇଛନ୍ତି, ସାଙ୍ଖି ଦେଇଛନ୍ତି, ସିନ୍ଦୁର ଦେଇଛନ୍ତି ମୋ ଯା, ଆଉ ହ୍ୱାଇଟ୍ ସାଙ୍ଖି ବି ଦେଇଛନ୍ତି। ଇଏ ବି ସାଙ୍ଖି, ଇଏ ବି ରୁଲି ସବୁ ଦେଇଛନ୍ତି। ଦେଖନ୍ତୁ, ଏଇଟା ମୋର ଅଛି। ଆଉ ମୋ ପାଇଁ ବିନ୍ଦି ଦେଇଛନ୍ତି। ଓ ମୋ ଯା ସବୁ ଦେଇଛନ୍ତି। ଆଉ ଗୋଟେ କଥା ଶୁଣନ୍ତୁ ଆପଣମାନେ, ଦେଖନ୍ତୁ ଗଳି ପଡ଼ୁଛି, ତାଙ୍କର କିଛି ଭୁଲ ହିଁ ନାହିଁ, କାହିଁକିନା ମୁଁ ବହୁତ ମୋଟା ଥିଲି। ଏଇ ପୁଅ ହେଲା ତ 6 ମାସ ଚାଲିଛି ଏବେ, 8-10 ଦିନ ବି ହେଇନାହିଁ, ସେଥିପାଇଁ ମୋ ହାତ ଗଳି ପଡ଼ୁଛି, ନହେଲେ ଛୋଟ ଥିଲା।